ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିଲା ଵନ୍ଦେ ଭାରତ ଏକ୍ସପ୍ରେସ। ପ୍ରଥମ ଟ୍ରାଏଲରେ ହାୱଡ଼ା ରେଳ ଷ୍ଟେସନରୁ ସକାଳ 6ଟା 10ରେ ବାହାରି ଦିନ 12ଟା 35ରେ ପୁରୀ ଷ୍ଟେସନରେ ପହଞ୍ଚିବ ଵନ୍ଦେ ଭାରତ ଏକ୍ସପ୍ରେସ। ଟ୍ରେନ୍ଟି ପୁରୀରୁ ହାୱଡ଼ାକୁ ଚାଲିବ। 130 କିଲୋମିଟର ବେଗରେ ଗତି କରୁଥିବା ଏହି ଟ୍ରେନ୍ ଚଳାଚଳ କରିବା ଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଓଡ଼ିଶାରେ ପ୍ରଥମ ଥର ଗଡ଼ିବାକୁ ଯାଉଥିବା ଵନ୍ଦେ ଭାରତ ଏକ୍ସପ୍ରେସ ସକାଳ 6ଟା 10ରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ। 6.5 ଘଣ୍ଟା ମଧ୍ୟରେ ଟ୍ରେନ୍ଟି ପୁରୀରେ ପହଞ୍ଚିବ। ବାଟରେ ଛଅଟି ଷ୍ଟେସନରେ ରହଣି କରିବ। ସକାଳ 7ଟା 38ରେ ଖଡ଼ଗପୁର, 9ଟା 48ରେ ଭଦ୍ରକ, 10ଟା 21ରେ ଯାଜପୁର କେନ୍ଦୁଝର ରୋଡ଼, 11ଟାରେ କଟକ, 11ଟା 22ରେ ଭୁବନେଶ୍ୱର ଖୋର୍ଦ୍ଧା ରୋଡ଼ରେ 2 ମିନିଟ୍ ଲେଖାଏଁ ଅଟକିବ ଏବଂ ମଧ୍ୟାହ୍ନ 12ଟା 35ରେ ପୁରୀ ଷ୍ଟେସନରେ ପହଞ୍ଚିବ। ସେଥି ନିମନ୍ତେ ଆଜି ରେଳବାଇ ବିଭାଗ ପକ୍ଷରୁ ପ୍ରଥମ ଟ୍ରାଏଲ୍ ରନ୍ରେ ଟ୍ରେନ୍ଟି ପରୀକ୍ଷାମୂଳକ ଭାବେ ରୁଟ୍ରେ ଗଡ଼ିଥିବାର ଦେଖିବାକୁ ମିଳିଛି।